ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to our channel. ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ତ ଟାଇମ୍ ହେଇଛି 7ଟା। ଆଜି ହେଉଛି ରବିବାର। ଆଜି ମୋ ଦିଅରଙ୍କର ମଙ୍ଗନ ଭୋଜି ଦିଆହେଉଛି। କାହିଁକି ମଙ୍ଗଳବାର ମଙ୍ଗନ ପଡ଼ିଥିବାରୁ ମଙ୍ଗଳବାର ତ ନନଭେଜ୍ ହେବନି, ତ ଆଜି ମଙ୍ଗନ ଭୋଜି ଦିଆହେଉଛି, ରାତିରେ ମଙ୍ଗନ ଭୋଜି। ତ ଚାଲନ୍ତୁ, ମୁଁ ବ୍ରେକଫାଷ୍ଟରେ କ'ଣ ବନାଉଛି ଆଉ ଦିନସାରା ଆଜି କ'ଣ କରୁଛି, ମୁଁ ଆପଣମାନଙ୍କୁ ସେୟାର କରୁଛି। ଭିଡ଼ିଓଟି ଜମା ବି ସ୍କିପ୍ କରିବେନି, କଣ୍ଟିନ୍ୟୁ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯିଏ ଦେଖିଲୁ, ହାଇ କରିଦେଲୁ। ଦେଖ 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 ଦେଖ, ଏଠି କିଏ? ଦେଖ ଦେଖ। ଏଠି ମୁଁ ଉପମା ପାଇଁ ସୁଜି ଭାଜୁଛି ଆଉ ପ୍ରେସରରେ ମୁଁ ମଟର ଆଳୁ ସିଝେଇ ଦେଇଛି। ଆଉ ଏଠି ସବୁ ପିଆଜ ହେରିକା ମୁଁ କଟାକଟି କରି ରଖିଦେଇଛି।
ପାନି କାଇଁ ମୋ ଜୁନୁନୁ କାଇଁ? ଗୋଟାଏ ଝାଳ। ଓହୋ ଓହୋ ଓହୋ, କି କାଇଁ କଞ୍ଚା ରହିବନି?
କଞ୍ଚା ରହିଗଲା ତ ମୁଁ ସେଥିପାଇଁ।
କଞ୍ଚା ଜମା ରହେ। ଏମିତି କରିଦେବୁ, ପୁଣି ଗୋଳେଇବୁ, ସେ ଧକ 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 ହେଇ ଫୁଟିବ। ଦେଖିଲୁ, ଦେଖିଲୁ, ଦେଖିଲୁ? ପୁଣି ଆଉ ଏମିତି ଢାଳିଦେବୁ।
ହେଇଯିବ ନା, ଠିକ୍ ହେବ। ଆଉ ଏଠି ମା ଆମର ଉପମା ଘାଣ୍ଟୁଛନ୍ତି ଆଉ ସେପଟେ ମୁଁ ତରକାରୀ ବି ବସେଇ ଦେଇଛି। ଉପମା ରେଡ଼ି ହେଇଗଲା, ତରକାରୀ ବି ଅଲରେଡ଼ି ରେଡ଼ି ହେବା ଉପରେ। ଚାଲନ୍ତୁ, ମୁଁ ଖାଇଦେଇକି ଆପଣମାନଙ୍କ ସହ କଥା ହେଉଛି। ମୋର ତ ବ୍ରେକଫାଷ୍ଟ ସରିଗଲା। ଏବେ ମୁଁ ମାଛ ଧୋଇବା ପାଇଁ ଆସିଗଲି। ଏଇଟା ଲୁଣି ମାଛ କି?
ହୁଁ।
ଆଉ ସେଟା ଚୁଙ୍ଗୁଡ଼ି ରେଣୁ ଛଡ଼େଇବେ ଆଉ ବାଛିଦେବେ। ଆଉ ଚିଙ୍ଗୁଡ଼ି ମାଛ, ଚୁଙ୍ଗୁଡ଼ି କି ଦେଖେଇ ଦିଅ ଟିକେ। ଚୁଙ୍ଗୁଡ଼ି ତ ଖୋଲା ହେଇନି। ଆଉ ରେଣୁ, ତମେ ଖାଲି ଚୁଙ୍ଗୁଡ଼ି ବାଛିବ ହେଲା, ମୁଁ ବଡ଼ ମାଛ ତକ ଧୋଇ ଦଉଛି। ମାଛ ମଞ୍ଜି, ହଁ, ଲାଷ୍ଟକୁ ପକେଇଦିଅ, ନହେଲେ ନଷ୍ଟ ହେଇଯିବ। ନହେଲେ ଚୁଙ୍ଗୁଡ଼ି ଗୁରା ସେଇଥିରେ ଧୋଇଦିଅ। ହଁ, ସେଇଥିରେ କାଟିଦିଅ। ଏଠି ରାତିରେ ଭୋଜି ପାଇଁ ଆମର ଟବ୍ ହେରିକା ଧୁଆ ହେଇକି ରଖାହେଇଛି। ଆଉ ଏଠି ଆମ ଘର ମେଡ଼୍, ସେ ବସିକି ଚୁଙ୍ଗୁଡ଼ି ବାଛି ସାରିଲେଣି, ଏବେ ବର୍ତ୍ତମାନ ଧୋଉଛନ୍ତି। ହଁ ମ, ସେତିକି ତ ଦିଅ। ଆମେ ଘରେ ଘରେ ଧୋଉଛେ ବୋଲି ବେଶୀ ଧୋଇବାକୁ ପଡ଼ୁନି ନା। କେତେ ଭଲସେ ପରିଷ୍କାର ତ ବଛା ହେଇଛି, ଧୁଆ ହେଉଛି। ଆଉ ହଁ, ଛାଣିଦିଅ। ହଁ, ଦି ହାତରେ କରିଦେଉନ, ଭଲ ପଳେଇ ଆସିବ। ହଁ, ପାଣି ଟିକେ ନିଗାଡ଼ି ଦିଅ, ନହେଲେ ପ୍ରବଳ ଚୁଙ୍ଗୁଡ଼ି ପାଣି ବାହାରିବ ଏମିତି ଥୋଇଲେ ନା। ହଁ, ଆଗ ପୁରେଇ ଦିଅ। ହଁ, ସେଇଟା ବି ଠିକ୍ କଥା। ମଞ୍ଜି ବି ଦେଇଦେବ ଡାକିକି। ତାକୁ ନେଲା ବେଳେ ମୁଁ ଡାକି ଦେଉଛି, ମଞ୍ଜି ବି ଦେଇଦେବ। ସେ ମଞ୍ଜି ଲାଷ୍ଟକୁ ଭାଜିବ, ନହେଲେ ବିଲେଇଠି ଖାଇଦେବ। ବିଲେଇ ତ ଅନେଇକି ବଇଛି ଖାଇବା ପାଇଁ।
ଆମର ଘରେ ମାଛ ଥୁଆ ହେଇଛି, ମନେ ଛଟ ପଟ।
ହଁ, ଫିନାଇଲ୍ ଦେଇଦେବି, ଟିକେ ପକେଇଦେବି, ଧୋଇଦେବ ଖାଲି। ଆଉ ଏ ବାସନ ତକ ସେଇଠି ରଖିଦେବ, ମୁଁ ମୋର ପାଣି ପକେଇକି ଥୋଇଦେବି। ମୋ ଝିଅ କନ କହୁଛି କି? ମୋ ଝିଅ କନ କହୁଛି କି? କଣ କହୁଛ? ଏଇ ଯେ ଅନେଇଲ, ଅନା ଅନାଅ। ଏ କନ କହୁଛି କି ମୋ ଝିଅ? ମୋ ଝିଅ କନ କହୁଛି କି? କନ କହୁଛି ମୋ ଝିଅ? ଭୋଜି ହଉଛି, ଖାଇବ? ହଁ।
ଘରଟି ବାଟି ରସୁଣ।
ବାଟି ଦେବି ମୁଁ ବା ସେ ସକାଳୁ ଏଇନା ନୁହଁ, ଦ୍ୱିପହରକୁ।
ହଉଛି ଇଏଟା ଯେଉଁ କେଟିଲରେ ଇଏ କର, ସାଇଡ଼୍ କର। ନିଅ, ଆଗ ଥଣ୍ଡା ଟିକେ ପିଇଦିଅ।
ଥଣ୍ଡା ବି ଭିଡ଼ିଓ ରେକର୍ଡ଼ିଂ ହବ ଦେଲା ମାନେ।
ହଁ, ଆଉ ମୁଁ ବା ଦଉଛି। ନିଅ, ଟିକେ ପିଇଦିଅ। ସେଗୁଡ଼ା କ'ଣ? ପୋଟଳ ବି ହବ, ଚିକେନ୍ ହବ, ଆଉ ସେ ମାଛ।
ଘାଣ୍ଟ ହବ।
ଆଉ ଯେଉଁ ଇଏ ଗୁରାକ ଘାଣ୍ଟ ହବ, ମାଛ ଘାଣ୍ଟ ହବ। ସେ ଯେଉଁ ଏତେ ମାଛ ହେଇଛି, ମୋତେ ପେଟି ପିସ୍ ବାଛିକି ଦେଇଦେବ, ଦ୍ୱିପହରେ ଖାଇଦେବି। 2 ପିସ୍ ପାଇବନି, 2 ପିସ୍ ଆଡ଼ଜଷ୍ଟ କରିଦେବା। ଇଏ ରସୁଣ ଗୁରାକ ଏଇନା ଆମେ ଖାଇବୁ କ'ଣ?
ଏଇନା ଭାତ ଡାଲମା।
ଆଉ ମାଛ ଭଜା ଗୋଟେ।
ଡାଲମାରେ ବି ମାଛ ପଡ଼ିଥିବ।
ପଡ଼ିଥିବ। ଏଇନା କାହିଁ ଡାଲମାରେ ପକାଉଥିଲ? ଏଇନା ତ ମାଛ ଭଜା ଭାତ ଡାଲମା ଖାଇ ଦେଇଥାନ୍ତୁ, ରାତିକି ତ ଯାହା ଖାଇଥାନ୍ତୁ। ଆଉ କେଉଁଥିରେ ରଖିବ?
ନେଇଯିବି ବାଟି।
ନା, ଥଣ୍ଡା ପିଇକି ସେ ଗ୍ଲାସ୍ ଦେବେ, ମୁଁ ପିଇଦେବି ସେଥିରେ।
କଣ ଗ୍ଲାସ୍ ଅଇଁଠା ପିଇବୁ?
ହଁ, ମୁଁ ଦଉକି ପିଇ। ଆମ ଟ୍ରମ୍ପର ଖାଇବା ରଖିଦେବ। ଇଏ ହେଉଛି ଆମ ଟ୍ରମ୍ପର ଖାଇବା। ଆପଣମାନେ ତ ଦେଖିଲେ, ଭୋଜି ପାଇଁ ମସଲା ବଟା ହେଉଥିଲା। କାଜୁ, ଚାରୁମଗଜ, ଅଦା ବଟା ସରିଲାଣି, ଏବେ ରସୁଣ ବଟା ଚାଲିଛି। ଜିରା ଲଙ୍କା ଗୁଣ୍ଡା ଗ୍ରାଇଣ୍ଡିଙ୍ଗ ହେବ, ଜିରା ଆଉ ଲଙ୍କା ଗ୍ରାଇଣ୍ଡିଙ୍ଗ ହେବ। ହାଇ ଫ୍ରେଣ୍ଡସ୍ କହିଦିଅ, ହାଏ। ଦେଖିଲ, ମୁଁ ଆଜି ନୂଆ ଡ୍ରେସ୍ ପିନ୍ଧିଛି। ଦେଖ, ଦେଖିଦ, ନୂଆ ଡ୍ରେସ୍ ଦେଖି ହେଇଛି। ମୁଁ ଆଜି ନୂଆ ଡ୍ରେସ୍ ପିନ୍ଧିଛି, ମୁଁ ଆଜି ନୂଆ ଡ୍ରେସ୍ ପିନ୍ଧିଛି କହିଦିଅ। ଶୋଇବ, ଚାଲ ଶୋଇବ। ହଉ ଲୋ। ଏଠି ସବୁ ଭୋଜି ପାଇଁ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଏଠି ତ ଚୁଙ୍ଗୁଡ଼ି କଷା ଚାଲିଛି। ମସଲା ବି କଷା ହେଇକି ଥୁଆ ହେଇଛି, ମାଛ ଥୁଆ ହେଇଛି। ଏପଟେ ଚିକେନ୍ ଅଲରେଡ଼ି ହେଇସାରିଲାଣି, ଆଉ ପୋଟଳ ଛଣା ହେଇକି ରଖାହେଇଛି, ଆଉ ପୋଟଳ ଖୁର୍ମା ହେଉଛି।
ହେ ଶଳା, ପାଣି ପଇଲା।
ଏଠି ରାତିରେ ସମସ୍ତେ ଭୋଜି ଖାଇବେ ବୋଲି ଚେୟାର ହେରିକା ପଡ଼ି ସାରିଲାଣି। ଏବେ ଭୋଜି ଖାଇବା ଷ୍ଟାର୍ଟ ହେଇଗଲାଣି। ଆଉ ଆପଣମାନେ ବାହାରେ ଯେଉଁମାନଙ୍କୁ ଖାଇବାର ଦେଖୁଛନ୍ତି, ସେମାନେ ହେଉଛନ୍ତି ଆମ ଭୋଇ ସାହି ଲୋକ। ଆଉ ବାରିପଟେ ଆମର ସବୁ ଗେଷ୍ଟ ଖାଉଛନ୍ତି, ଗେଷ୍ଟ ଆଉ ସାହି ଲୋକ ଖାଉଛନ୍ତି। ଆଉ ଘର ବାହାରେ ଯେଉଁ ବସିକି ଖାଉଛନ୍ତି, ଏସବୁ ହେଉଛନ୍ତି ଆମର ଭୋଇ ସାହି ଲୋକ।
ମମି ପଳେ, ମମି ପାଠ ନେଇ ପଡ଼ିବ।
ଆମ ପାଇଁ ଘରକୁ ଆସିଯାଇଛି। ଆମେ ଏବେ ଘରେ ଖାଇବୁ ଅପାଙ୍କର ମୋର। ଭାତ, ମାଛ, ଚିକେନ, ପୋଟଳ, କ୍ଷୀରି ହେଇଛି, ଖଟା ହେଇଛି। ମୋର ସେତିକି, ମୋର ବହୁତ ହେଇଗଲା। ଦେଖି ଆଉ ଗୋଟେ ଥୋଇଦେବା ନା, ଖାଇବନି କାହିଁ ଫୋପାଡ଼ିବ ଅଯଥା। ଦେଖିଲୁ?